ଲଙ୍କାପୁରବାସୀ, ଆବାଳ ବୃଦ୍ଧ ବନିତା, ମୋର ପ୍ରିୟ ପ୍ରଜାଗଣ, ଏଇ କରୋନା ମହାମାରୀକୁ ଜିଣିବା ପାଇଁ କେବଳ ଗୋଟିଏ ମାତ୍ର ଉପାୟ, ତା ହେଉଛି ସଚେତନ, ସଚେତନ, କେବଳ ସଚେତନ। ଆମେ ନିଜେ ସଚେତନ ରହିଲେ ନିଜେ ସୁରକ୍ଷିତ ରହିବା, ନିଜେ ସୁରକ୍ଷିତ ରହିଲେ ନିଜ ପରିବାର ସୁରକ୍ଷିତ ରହିବ, ନିଜ ପରିବାର ସୁରକ୍ଷିତ ରହିଲେ ନିଜ ଗାଁ ସୁରକ୍ଷିତ ରହିବ, ସମ୍ପୂର୍ଣ୍ଣ ଭାରତବର୍ଷ ସୁରକ୍ଷିତ ରହିବ। ତେଣୁ ମୋର ଆଦେଶ, କେହି ବିନା ଆବଶ୍ୟକତାରେ ଘରୁ ପଦାକୁ ବାହାର ନାହିଁ। ଯଦି ବିଶେଷ ଆବଶ୍ୟକତା ହୁଏ ତାହେଲେ ମାସ୍କ କିମ୍ବା ଗାମୁଛା ବାନ୍ଧି ଘରୁ ବାହାର, ସାବୁନରେ ବାରମ୍ବାର ହାତ ଧୁଅ, ସାନିଟାଇଜ କର, ବିଶେଷ କରି ସ୍ପେଶାଲ ଡିଷ୍ଟାନ୍ସ ମେଣ୍ଟେନ କର। ଆଉ ଗୋଟିଏ ଅନୁରୋଧ ମୋ ପ୍ରଜାମାନଙ୍କୁ, ଲଙ୍କାପୁରର ପ୍ରଜାଗଣ, ଏଇ କରୋନାକୁ ଭୟ କରିବାର ନାହିଁ। ଲୋକ କରୋନା ମହାମାରୀରୁ ଆରୋଗ୍ୟ ଲାଭ କରୁଛନ୍ତି। ତେଣୁ ମୋର ଅନୁରୋଧ, ଯୋଉ ପ୍ରଜାମାନେ କରୋନାକୁ ହରାଇ ସାରିଛ, କରୋନାକୁ ଜିଣି ସାରିଛ, କରୋନା ରୋଗରୁ ଆରୋଗ୍ୟ ଲାଭ କରି ଘରକୁ ଫେରି ସାରିଛ, ସେମାନଙ୍କୁ ଅନୁରୋଧ, ନିଜର ପ୍ଲାଜମା ଦାନ କଲେ ସେଇ ପ୍ଲାଜମାରେ ଆଉ ଦୁଇ ଜଣ କରୋନା ରୋଗୀ ଆରୋଗ୍ୟ ଲାଭ କରିବେ। ତେଣୁ କରୋନା ରୋଗୀଙ୍କୁ ଭଲ କରିବା ପାଇଁ ଏହି ପ୍ଲାଜମା ଦାନ ଏକ ମହତ୍ ଦାନରେ ପରିଣତ ହେଉ। ଆଜି ସମସ୍ତେ ସଂକଳ୍ପ କରିବା, ଏହି ପ୍ଲାଜମାକୁ ଭୟ କରିବାର ନାହିଁ, ପ୍ଲାଜମା ଦାନ ଦେଇ ଅନ୍ୟର ଜୀବନ ବଞ୍ଚାଇବା। ଏଇ ବାର୍ତ୍ତା ଆଜି ପ୍ରଚାର କରିବା ପାଇଁ ମୁଁ ନିଜେ ମୋର ରାଜସିଂହାସନକୁ ପରିତ୍ୟାଗ କରି ତମମାନଙ୍କ ମଧ୍ୟରେ ପ୍ରବେଶ କରିଛି।
ସାରା ବିଶ୍ୱରେ ମହାମାରୀ କରୋନା କାୟା ବିସ୍ତାର କରିଚାଲିଥିବା ବେଳେ ଜନସାଧାରଣ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ଦେଖିବାକୁ ମିଳିଛି। ଏଭଳି କି କଳାକାରମାନେ ମଧ୍ୟ ହାତ ବାନ୍ଧି ବସିଛନ୍ତି ଘରେ। ହେଲେ ଏଭଳି ଏକ କଳାକାରମାନେ ମଧ୍ୟ ଅଛନ୍ତି ଯିଏକି କରୋନା ମହାମାରୀକୁ ସଚେତନ କରୁଛନ୍ତି। ଏଭଳି ଏକ ମଞ୍ଚ କଳାକାର ହେଉଛନ୍ତି ଜଗଦାନନ୍ଦ ମିଶ୍ର। ତାଙ୍କ ବାସଭବନକୁ ଆସିଛୁ, ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା। ତ କ'ଣ କହିବେ ଜଗଦା ବାବୁ, ଆଜି ଆପଣ ରାବଣ ଭୂମିକାରେ ଆପଣ ଅଭିନୟ କରୁଛନ୍ତି, ତ ଏହାକୁ କ'ଣ ଆପଣ ମେସେଜ ଦେବା ପାଇଁ ଚାହୁଁଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ଆପଣ ଚାହୁଁଛନ୍ତି?
ଆଜି ସମଗ୍ର ବିଶ୍ୱକୁ କବଳିତ କରିସାରିଛି କରୋନା ମହାମାରୀ, ଯେଉଁଟାକି ମୋ ଲଙ୍କାଗଡ଼ରେ ନଥିଲା। ବିଦେଶୀଙ୍କ ଚକ୍ରାନ୍ତ, ମୋ ଶତ୍ରୁପକ୍ଷଙ୍କ ଚକ୍ରାନ୍ତ ଯୋଗୁଁ ଆଜି ମୋ ଭାରତ ଭୂମିକୁ, ମୋ ଲଙ୍କା ମାଟିକୁ ପ୍ରବେଶ କରିଛି କରୋନା। ଆଉ ସେଥିପାଇଁ ମୋ ସୈନ୍ୟ ସାମନ୍ତ ସମସ୍ତଙ୍କୁ ଆଦେଶ କରିସାରିଛି ସଚେତନ କରିବା ପାଇଁ ସମସ୍ତ ନାଗରିକମାନଙ୍କୁ, ମୋର ପ୍ରଜାବର୍ଗଙ୍କୁ। ସରକାର ମଧ୍ୟ ମୋ ଆଦେଶ ଅନୁଯାୟୀ, କେନ୍ଦ୍ର ସରକାର, ରାଜ୍ୟ ସରକାର ମୋରି ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ଆଜି ପାଳନ କରୁଛନ୍ତି ଏବଂ ସଚେତନତାର ବାର୍ତ୍ତା ପ୍ରଚାର କରୁଛନ୍ତି ଟିଭି ମାଧ୍ୟମରେ, ରେଡ଼ିଓ ମାଧ୍ୟମରେ, ବିଭିନ୍ନ ଚ୍ୟାନେଲ ମାଧ୍ୟମରେ। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ମଧ୍ୟ ଆଜି ଘୋଷଣା କରୁଛି ଏଇ କେ ନ୍ୟୁଜ୍ ମାଧ୍ୟମରେ, ସମସ୍ତ ପ୍ରଜା, ଆବାଳ ବୃଦ୍ଧ ବନିତା, ମୋର ପ୍ରିୟ ପ୍ରଜାଗଣ, ମୁଁ ଏପର୍ଯ୍ୟନ୍ତ ଏ କରୋନା ମହାମାରୀର ଔଷଧ ମୋ ରାଜବୈଦ୍ୟ ନିରୂପଣ କରିପାରି ନାହିଁ। ତେଣୁ ତମେମାନେ ସଜାଗ ରୁହ, ରାଜବୈଦ୍ୟଙ୍କ ପରାମର୍ଶ ସମସ୍ତେ ସଚେତନ ରୁହ। ଘରୁ ବିଶେଷ ଆବଶ୍ୟକତା ନଥିଲେ କେହି ପଦାକୁ ବାହାର ନାହିଁ। ଯଦି ଅନାଧିକାର ରାସ୍ତାଘାଟରେ ବୁଲୁଥିବାର ମୋର ଦୃଷ୍ଟିଗୋଚର ହୁଏ, କଠୋର ଦଣ୍ଡରେ ଦଣ୍ଡିତ କରିବି। ଆଉ ଶୁଣ, ବାହାରୁ ଘରକୁ ଗଲା ପରେ ସାଙ୍ଗେ ସଙ୍ଗେ ସାବୁନରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇବେ।
ନିଶ୍ଚିତ ରୂପରେ ଜଗଦା ବାବୁ, ଆଜି ଯେହେତୁ ଆପଣ ଆପଣଙ୍କର ଅଭିନୟ ମାଧ୍ୟମରେ ଆଜି ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ରାବଣ ଚରିତ୍ରରେ ଆପଣ ଅଭିନୟ କରୁଛନ୍ତି, ଗାଁ ଗାଁରେ କିଭଳି ଭାବରେ ଆପଣ ମେସେଜ ଦେଉଛନ୍ତି, ସଚେତନ ତ ଟିଭି ମାଧ୍ୟମରେ ହଉ କି ସରକାର ସଚେତନ କରୁଛନ୍ତି, ଆଜିର ମୁଖ୍ୟ ସଚେତନ ଆପଣ କେମିତି କରୁଛନ୍ତି ଲୋକମାନଙ୍କ ସହିତ?
ମୁଖ୍ୟ ସଚେତନ ହେଲା ଆମେ ସୋସିଆଲ ଡିଷ୍ଟାନ୍ସିଂ ଯାହାକୁ କହୁଛୁ, ସାମାଜିକ ଦୂରତା ବଜାୟ ରଖିବା ପରସ୍ପର ମଧ୍ୟରେ, କେହି କାହା ସହିତ ଲାଗିକି ରହିବା ନାହିଁ। ଆଉ କୌଣସି କାର୍ଯ୍ୟକ୍ରମ, ସାମୂହିକ କାର୍ଯ୍ୟକ୍ରମ ଯେଉଁଠିକି ଲୋକମାନଙ୍କର ଭିଡ଼ ହେବ, ସେଭଳିକୁ ବାତିଲ କରିବା ପାଇଁ ମୁଁ ଆଦେଶ କରିଛି। ଆଉ ବିଶେଷ କରି ସମସ୍ତ ସଚେତନତା ଠାରୁ ଆଉ ଗୋଟିଏ ବଡ଼ କାର୍ଯ୍ୟକ୍ରମ ହେଉଛି ଜନଜାଗରଣ।
ତ କ'ଣ କହିବେ ଜଗଦା ବାବୁ, ଯେହେତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ସାରା ବିଶ୍ୱରେ ବଢ଼ି ଚାଲିଛି, ବରଗଡ଼ରେ ଓଡ଼ିଶାରେ ମଧ୍ୟ ଚାଲିଛି, ତ ଯେଉଁ ଲୋକମାନେ କରୋନାରେ ଭଲ ହେଉଛନ୍ତି, ଭଲ ସୁସ୍ଥ ହୋଇ ଘରକୁ ଫେରିବା ପରେ ସରକାର ମଧ୍ୟ ପ୍ଲାଜମା ଦାନ କରିବା ପାଇଁ ଆପଣ କହୁଛନ୍ତି। ଆମେ ଆଜି ଆପଣ ଦେଖୁଥିଲୁ ପ୍ଲାଜମା ଦାନ ପାଇଁ ଆପଣ ଲୋକମାନଙ୍କୁ ସଚେତନ କରୁଥିଲେ, ସେ ବାବଦରେ ଦର୍ଶକଙ୍କୁ କେମିତି ଆପଣ କ'ଣ କହିବେ?
ଲୋକଙ୍କ ମନରେ କରୋନା ପ୍ରତି ଗୋଟିଏ ଭୟ ସଞ୍ଚାର ହେଇଛି, କିନ୍ତୁ ମୁଁ କହୁଛି କରୋନାକୁ ଭୟ କରିବାର ନାହିଁ, କରୋନାକୁ ଆମେ ନିଶ୍ଚୟ ଜିଣିବା। ଆଉ ଗୋଟିଏ ଘୋଷଣା ଶୁଣ ପ୍ରଜାବର୍ଗ, ଯେଉଁମାନେ କରୋନା ମହାମାରୀକୁ ପରାଜିତ କରି ଚିକିତ୍ସାଳୟରୁ ପ୍ରତ୍ୟାବର୍ତ୍ତନ କରି ସାରିଛ ବିଜୟ ଉଲ୍ଲାସରେ, ସେମାନଙ୍କୁ ମୋର ନିର୍ଦ୍ଦେଶ, ଯଦି ତୁମେମାନେ ଚାହଁ ନିଜର ପ୍ଲାଜମା ଦାନ କଲେ ତମର ପ୍ଲାଜମାରେ 2 ଜଣ ରୋଗୀ ସୁସ୍ଥ ହେବେ, ତାମାନେ ତମେମାନେ ତାଙ୍କୁ ସୁସ୍ଥ କରିବାର ପୁଣ୍ୟ ଅର୍ଜନ କରିବ। ତା ସହିତ ମୋର ଏଇ ସଚେତନତା କାର୍ଯ୍ୟକ୍ରମ ତଥା ମୋର ଅଧସ୍ତନତା ସରକାରର ସଚେତନ କାର୍ଯ୍ୟକ୍ରମରେ ମଧ୍ୟ ତମେ ସାମିଲ ହୋଇପାରିବ। ତେଣୁ
ଡାୟଲଗ ମାଧ୍ୟମରେ କ'ଣ ଆପଣ ଜନସଚେତନ କରିବା ପାଇଁ ଚାହୁଁଛନ୍ତି?
लंकापुर के वासियों, ये कोरोना कोरोना कोरोना, चारों तरफ सिर्फ कोरोना ही कोरोना है, इसलिए आप लोग डरने का नहीं, वो कोरोना को हम भगाएंगे। हमारा बात याद करो, किसी भी आदमी आपस में टकराना नहीं, कोई भी धार्मिक काम या सामूहिक काम को वर्जित करो। और विशेष करके अब प्लाज्मा थेरेपी चालू हो गया है, इसलिए बिल्कुल डरना नहीं।
ଏବେ ତ ଆପଣ ସାଜ ଭେଷରେ ଆପଣ ରାବଣ ଭୂମିକାରେ ଅଭିନୟ କରୁଛନ୍ତି, କିନ୍ତୁ ମୁଁ ଗୋଟେ କଥା କହିବାକୁ ବି ଚାହିଁବି, ବ୍ୟକ୍ତିଗତ କିଛି ପ୍ରଶ୍ନ ଆପଣଙ୍କୁ ମଧ୍ୟ ପଚାରିବି। ତ ଜଗଦା ବାବୁ କେତେ ବର୍ଷ ହେଲାଣି ଏହି କଳାକାର ଲାଇନକୁ ଆସିଲେଣି, କେତେ ବର୍ଷ ହେଲାଣି, ତାଙ୍କର ପ୍ରଥମ ମଞ୍ଚ କିଭଳି ଥିଲା, ଆଜି ପର୍ଯ୍ୟନ୍ତ କୋଉ କୋଉ କ୍ୟାରେକ୍ଟର ଉପରେ ବେଶୀ ଆପଣ ଫୋକସ୍ କରିଥାନ୍ତି?
ମୁଁ ତ ଅନେକ ଜାଗାରେ ମୁକ୍ତ ରଙ୍ଗମଞ୍ଚରେ ଅଭିନୟ କରିଛି, ଆଉ ରାବଣ ଭୂମିକାରେ ଦୀର୍ଘ 25 ବର୍ଷ ହେଲା ଅଭିନୟ କରି ଆସିଛି। ଗାଁ ରାମଲୀଳାରୁ ଆରମ୍ଭ କରି ଆଉ ଗାଁ ବାହାରେ ପ୍ରଥମେ 2000 ମସିହାରୁ ଆରମ୍ଭ କରିଛି ବରଗଡ଼ ଅମାପାଲିରେ ରାବଣ ଭୂମିକାରେ, ତାପରେ ବିଭିନ୍ନ ପେଣ୍ଡାଲ ପାଇଛି। ସହେଲା ଦୁର୍ଗା ପୂଜାରେ ଦୀର୍ଘ ବର୍ଷ ହେଲା ରାବଣ ଅଭିନୟ କରୁଛି। ଭେଡ଼େନ ରାମଲୀଳା ଯେଉଁଟାକି ପ୍ରସିଦ୍ଧ ରାମଲୀଳା ଆମ ଅଞ୍ଚଳର, ସେଠାରେ ମଧ୍ୟ ମୁଁ ରାବଣ ଭୂମିକାରେ ଅଭିନୟ କରୁଛି। କଂସ ଭୂମିକାରେ ବି ବିଭିନ୍ନ ମଞ୍ଚରେ ଅଭିନୟ କରିଛି। କିନ୍ତୁ ରାବଣ ଆଉ କଂସ ମଧ୍ୟରେ ପାର୍ଥକ୍ୟ ଅନେକ। ମୁଁ ତ କହିବି ଗୋଟିଏ ଯୁଗର ପାର୍ଥକ୍ୟ। କଂସରେ ଯେତିକି ରସ ଅଛି ତାର 1000 ଗୁଣ ଅଧିକ ରସ ଅଛି ରାବଣ ଭୂମିକାରେ।
ତ ରସ ବାବଦରେ କେତୋଟି ରସ ବାବଦରେ ଆପଣ ଅଭିନୟ କରିବାକୁ ପଡ଼ିଥାଏ?
ସମ୍ପୂର୍ଣ୍ଣ ଭାବରେ ତ ନାଟ୍ୟ ରସରେ 9ଟା ରସ ରହୁଛି ନାଟ୍ୟ ଅଭିନୟରେ, କିନ୍ତୁ ଆମ ପେଣ୍ଡାଲରେ ନଈ ରସର ସମ୍ମିଶ୍ରଣ ଆସିପାରୁନାହିଁ। ରାମ ସାଇଡ୍ରେ ଆସୁଛି ଆମ ଡବଲ ପେଣ୍ଡାଲ ଯେଉଁଠୁ କରୁଛୁ, କିନ୍ତୁ ମୁଖ୍ୟତଃ ରାବଣ ଦରବାରରେ ସବୁ ରସର ଆସିପାରୁନାହିଁ ଏପର୍ଯ୍ୟନ୍ତ। ଆମେ ଚେଷ୍ଟା କରୁଛୁ ଆଗକୁ ଦର୍ଶକଙ୍କୁ କେମିତି ନଈ ରସ ପରିବେଷଣ କରିପାରିବୁ।
ତ ଏବେ ଯେହେତୁ ଆପଣ କରୋନା ପାଇଁ ଘରେ ଅଛନ୍ତି, ଆଜି ସଚେତନ କରିବା ପାଇଁ ବାହାରିଛନ୍ତି, ୟାରି ଅନୁଭୂତିକୁ ଆପଣ କେମିତି ବାଣ୍ଟିବେ?
ଅନୁଭୂତି କହିଲେ ତ ସାର୍, ରଙ୍ଗ ମାଖିଲେ, ପାଉଡର ମାଖିଲେ ଏବଂ ବେଶ ପାଟିରେ ସଜ୍ଜିତ ହୋଇଗଲେ ନିଜକୁ ରାବଣ ଭଳି ଛାତି ଫୁଲି ଉଠୁଛି। କିନ୍ତୁ ଯେତେବେଳେ ଏସବୁ ନଥାଏ, ଗୋଟିଏ କଳାକାରର ହୃଦୟ ବେଦନା କେହି ବୁଝନ୍ତିନି ସାର୍। କାରଣ କଳାକାର କେବେ ତା ଦୁଃଖ ଦୁନିଆକୁ ଜଣାଇ ନାହିଁ ଆଜି ପର୍ଯ୍ୟନ୍ତ, ଆଉ ମୁଁ ବି ଜଣାଇବା ପାଇଁ ଚାହୁଁନାହିଁ। କିନ୍ତୁ ଆପଣ ଯେହେତୁ ପ୍ରଶ୍ନ କରିଛନ୍ତି, ମୁଁ ବାଧ୍ୟ ହେଇକିରି କହୁଛି। ଏ ଯେଉଁ ଲକଡାଉନ ଆରମ୍ଭ ହେଇଗଲା ପ୍ରାୟ ମାର୍ଚ୍ଚ ଆରମ୍ଭରୁ, ସମସ୍ତ କଳାକାର ଦୁଃଖରେ ଅଛୁ। ଆମେ ପଇସା କେତେ ମିଳୁଥିଲା, ପରିବାର କେମିତି ଚଲୁଥିଲେ, ସେସବୁ ଭୁଲି ଯାଉ ଆମେ ଯେତେବେଳେ ରଙ୍ଗ ମାଖି ଯାଉ। କିନ୍ତୁ ସେସବୁ ଆଜି ଆମେ ବଞ୍ଚିତ ହେଇଛୁ।
ଆଉ ବହୁତ ଦୁଃଖ ଲାଗୁଛେ। ଆମେ ତ ପ୍ରାର୍ଥନା କରୁଛୁ ସମସ୍ତ କଳାକାର ବହୁତ ଜଲ୍ଦି କରୋନା ଛାଡ଼ି ଯାଉ ଆଉ ଫେର ଆମର ପରିବେଶ, ଆମର ଦେଶ, ଆମର ଅଞ୍ଚଳ, ଆମର ଭାରତ ବର୍ଷ ଫେର ସୁସ୍ଥ ହଉ, ଯେନ୍ତା ଚଲୁଥିଲା ଫେର ହେନ୍ତା ଚଲୁ, ଇ ଆଶା ନେଇକିରି ଆମେ ଅଛୁ।
ତ ଜଗଦାନନ୍ଦଙ୍କ ପରିବାର କହିଲେ କିଏ କିଏ ଅଛନ୍ତି, କିଭଳି ଆପଣଙ୍କୁ ସମର୍ଥନ ମିଳିଥାଏ, କିଭଳି ଏତେ ବଡ଼ କଳାକାର ହିସାବରେ ଯେହେତୁ ଆପଣ ମଞ୍ଚକୁ ଅଭିନୟ କରୁଥାନ୍ତି, ଫ୍ୟାମିଲିରେ କିଭଳି ଭାବରେ ଆପଣଙ୍କ ସପୋର୍ଟ ରହିଥାଏ?
ପ୍ରଥମରୁ ତ ମା ବାପାଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ, ମୋର ଆରାଧ୍ୟ ବାବା ବୈଦ୍ୟନାଥ ତାଙ୍କର ସମ୍ପୂର୍ଣ୍ଣ ଆଶୀର୍ବାଦ ଅଛି ମୋ ଉପରେ। ବର୍ତ୍ତମାନ ମା ବାପା ମୋର ନାହିଁ, ବହୁତ ଖୁସି ଅନୁଭବ କରୁଥିଲେ। ମୁଁ କେଉଁ ପେଣ୍ଡାଲରେ ଅଭିନୟ କଲେ ବା ପେପରରେ ବା ନ୍ୟୁଜ୍ରେ ମୋ ନାଁ ଆସିଗଲେ ମୋ ବାପା ମାଆଙ୍କୁ ବହୁତ ଖୁସି ଲାଗୁଥିଲା। ଏବେ ମୋ ପରିବାର କହିଲେ ମୋର ଧର୍ମପତ୍ନୀ ଏବଂ ଦୁଇ ଜଣ ସନ୍ତାନ ଅଛନ୍, ପୁଅ ପିଲା ଦୁଇଟା। ସେମାନେ ବି ମୋତେ ଉତ୍ସାହିତ କରନ୍ତି। ଆଉ ଏପର୍ଯ୍ୟନ୍ତ କେବେ ମୁଁ ତାଙ୍କ ମନରେ ଦୁଃଖ ଦେଖି ନାହିଁ ଯେ ମୁଁ ଆଜି ମୋର ପ୍ରୋଗ୍ରାମ ଅଛି କି କେଉଁଠି ଅଭିନୟ କରିବା ପାଇଁ ଯିବି। ସେମାନେ ଉତ୍ସାହିତ ହେଇକି ନିଜେ ଘରର ସମସ୍ତ ଦାୟିତ୍ୱ ବହନ କରି ମୋତେ ସମ୍ପୂର୍ଣ୍ଣ ଫ୍ରି ଛାଡ଼ି ଦିଅନ୍ତି କହିଲେ ଚଲେ।
ନିଶ୍ଚିତ ରୂପରେ ଆପଣ ତାହେଲେ ଘରର ସପୋର୍ଟ ପୁରା ଜବରଦସ୍ତ ପାଉଛନ୍ତି, ନାଇଁ କି? ତାହେଲେ ଆମେ ଶୁଣିବା ଆଉ ଗୋଟେ ଡାୟଲଗ।
ମହାମନ୍ତ୍ରୀ, କିରେ ସ୍ୱର୍ଣ୍ଣମୟ ଲଙ୍କା, ଯୋଉଟା କି ସ୍ୱର୍ଗର ଦେବସଭା ଠାରୁ ମଧ୍ୟ ଅପୂର୍ବ ସୁନ୍ଦରତାରେ ପରିପୂର୍ଣ୍ଣ, ହେଲେ ଏମିତି ଏକ ଲଙ୍କାରେ ଦେବତାମାନଙ୍କର ଚାଟୁକାର ଭୀରୁ କାପୁରୁଷ କୁବେର ବୋଲି ଜଣେ ଅଯୋଗ୍ୟ ଶାସକ ଶାସନ କରିଲେ କଣ ଶୋଭା ପାଏ?
ଜଗଦା ବାବୁ, ଏଭଳି ଆପଣ କ୍ୟାରେକ୍ଟର ଯେଉଁ କରୁଛନ୍ତି, ତ କେତେ ଆପଣଙ୍କୁ ପରିଶ୍ରମ କରିବା ପାଇଁ ପଡ଼ିଥାଏ ଏବଂ ଜଣେ କଳାକାର ହେବାକୁ ହେଲେ କିଭଳି ପ୍ରସ୍ତୁତ କରିବାକୁ ହୋଇଥାଏ?
ପ୍ରଥମେ ତ ସାର୍, ମୁକ୍ତ ରଙ୍ଗମଞ୍ଚରେ ସ୍କ୍ରିପ୍ଟଲେସ୍, ଏଇଟା ଲିଖିତ ସ୍କ୍ରିପ୍ଟ ନାହିଁ। ଆଉ ଯେଉଁ କଳାକାର ଭାଇମାନେ ଲେଖିକି ସ୍କ୍ରିପ୍ଟକୁ ମୁଖସ୍ଥ କରିକି ଅଭିନୟ କରୁଛନ୍ତି, ସେମାନେ ସୀମିତ ରହିଯାଉଛନ୍ତି। ତେଣୁ ନିଜକୁ ସମ୍ପୂର୍ଣ୍ଣ କଳାକାର ରୂପରେ ପ୍ରକାଶିତ କରିବା ପାଇଁ ହେଲେ ବହୁତ ସାଧନ ଦରକାର, ପୁରାଣ ଜ୍ଞାନର ଆବଶ୍ୟକତା ଅଛି। ଆଉ ନୂଆ ନୂଆ ଦୃଶ୍ୟ, ନୂଆ ନୂଆ ସଂଳାପ କେମିତି ଆମେ ପରିବେଷଣ କରିପାରିବୁ, ସେଥିପ୍ରତି ସଚେତନ ହେବାକୁ ପଡ଼ୁଛି। ଆଉ ବିଶେଷ କରି ଯଦି ଡାଇଲଗ ଆମେ ରିପିଟେସନ୍ କରିବା, ଅଡ଼ିଏନ୍ସ ଆଉ ଆମକୁ ଯେଉଁ ପରିମାଣରେ ଗ୍ରହଣ କରୁଛନ୍ତି ସେ ପରିମାଣରେ ଗ୍ରହଣ କରିବେନି। କାହିଁକି ନା ଏବେ ତ ଦେଖୁ ତ ଦେଖୁ ତ ରାବଣ ଏଇ ଅମୁକା ଡାଇଲଗ କହିବ। ତ ଆମେ ଚେଷ୍ଟା କରୁଛୁ ସବୁବେଳେ ନୂତନତ୍ୱ ଆଣିବା ପାଇଁ, ପ୍ରତି ସିନ୍ରେ, ପ୍ରତିଦିନ, ପ୍ରତି ପେଣ୍ଡାଲରେ କେମିତି ନୂତନ ସଂଳାପ, ନୂତନ ଦୃଶ୍ୟ କିଛି ଖଞ୍ଜା ଯାଇପାରିବ, ସେଥିପାଇଁ ସଂଘର୍ଷ କରିବାକୁ ପଡ଼ୁଛି, ସାଧନ କରିବାକୁ ପଡ଼ୁଛି, କଲେକ୍ସନ କରିବାକୁ ପଡ଼ୁଛି।
ନିଶ୍ଚିତ ରୂପରେ। ତ କ'ଣ କହିବେ ଜଗଦା ବାବୁ, ଏବେ କରୁଣ ରସରେ ଗୋଟେ ଡାୟଲଗ ଶୁଣେଇବେ ଦର୍ଶକମାନଙ୍କୁ।
ମହାମନ୍ତ୍ରୀ, ସାମାନ୍ୟ ଜଟାଧାରୀ ରାମ ସେ ପୁଣି ନିହତ କରିଛି ମଧ୍ୟମ ଭ୍ରାତା କୁମ୍ଭକର୍ଣ୍ଣେ। ଅସମ୍ଭବ ମହାମନ୍ତ୍ରୀ, ଅସମ୍ଭବ। ଭ୍ରାତା କୁମ୍ଭକର୍ଣ୍ଣ କେବେ ନିହତ ହବ ନାହିଁ ସାମାନ୍ୟ ବନବାସୀ ହସ୍ତେ। ନା ମହାମନ୍ତ୍ରୀ, ମନେ ପଡ଼ିଯାଏ ମୋର ସେଇ ବ୍ରହ୍ମଦେବଙ୍କର ତପସ୍ୟାରେ ଦେଇଥିବା ବରର ସେଇ କେତୋଟି ଶବ୍ଦ, ଅସମୟେ ହେଲେ ନିଦ୍ରାଭଙ୍ଗ, ଭ୍ରାତା ମୋର ମୃତ୍ୟୁ ମୁଖେ ପଡ଼ିବ ଅବଶ୍ୟ। ମହାମନ୍ତ୍ରୀ, ଆଜି ନିଜକୁ ମୁଁ ନିଜେ କ୍ଷମା କରିପାରୁନାହିଁ। ମୋରି ଯୋଗୁଁ ମୁଁ ବାଧ୍ୟ କରି ଭ୍ରାତା କୁମ୍ଭକର୍ଣ୍ଣକୁ ଜାଗ୍ରତ କରାଇଛି। ମୋରି ଯୋଗୁଁ ଆଜି ଭ୍ରାତା ମୋର ସମର ଭୂମିରେ ଏକା ହୋଇ ପଡ଼ି ରହିଛି।
ଜଗଦା ବାବୁ, ଏଇ ଯେଉଁ ଆପଣଙ୍କ ବିଭିନ୍ନ ମଞ୍ଚରେ ଆପଣ ବିଭିନ୍ନ ପ୍ରକାରର ଅଭିନୟ କରୁଛନ୍ତି, ତା ବାହାରେ ଜଗଦାନନ୍ଦ କୋଉ କୋଉ ଉପରେ ବେଶୀ ରୁଚି ରଖିଥାନ୍ତି?
ସମ୍ପୂର୍ଣ୍ଣ ଅଲଗା ସାର୍। ମକୁଟ ବାନ୍ଧିଲେ ମୁଁ ସ୍ୱୟଂ ସମ୍ପୂର୍ଣ୍ଣ ଦଶାନନ। ଆଉ ଯେତେବେଳେ ଏଇ ରାଜକୀୟ ପରିପାଟୀ ନଥାଏ, ସେତେବେଳେ ଶାନ୍ତ ଗୋଟିଏ ଗାଉଁଲି ବ୍ରାହ୍ମଣ। ମୁଁ ତ ବ୍ରାହ୍ମଣ ଜନ୍ମ ପାଇଛି ବ୍ରାହ୍ମଣ ଘରେ। ମୋର କୌଳିକ ବୃତ୍ତିରେ ମୁଁ ଖୁସି ଥାଏ ସାର୍।
କ'ଣ କରନ୍ତି? କୌଳିକ ବୃତ୍ତି କ'ଣ?
ମାନେ ମୋ ପୁରାଣ ପ୍ରତି ମୋର ଟିକେ ଆଗ୍ରହ ଅଛି। ମୁଁ ବିଭିନ୍ନ ଜାଗାରେ ସୁଯୋଗ ପାଇଲେ ପ୍ରବଚନ ଏମିତି କରି ହରିଗୁଣ ଗାନ କରି ହରିଙ୍କର କଥା ପ୍ରଚାର କରେ।
ତ ହରିଙ୍କ କିଭଳି ଆପଣ ପ୍ରଚାର କରୁଛନ୍ତି? ଆପଣ ତ ସ୍ୱୟଂ ଦଶାନନ, ହରିଙ୍କ କିଭଳି ଆପଣ କହୁଛନ୍ତି? ଯେତେବେଳେ ମଞ୍ଚରେ ଆମେ ଦେଖିଥାଉ ରାମଙ୍କୁ ବିଭିନ୍ନ ପ୍ରକାରର ବାଣ ମାରିଥାନ୍ତି, ଆପଣ ତ ହରି ନାମ କରୁଛନ୍ତି, ଇଏ କି କଥା ଆପଣ କହୁଛନ୍ତି?
वही तो खासियत है दशानन का, क्योंकि जो दशानन को पब्लिक देखते हैं वो एक क्रूर होता है, लोगों के ऊपर अत्याचार के ऊपर अत्याचार करता है, लेकिन असल में दशानन एक भक्त है। और वो कितना बड़ा भक्त है, जो आप लोग शायद देखे होंगे भेड़न का अंतिम सीन, स्वयं भगवान रावण के पास आके हाथ जोड़ के खड़ा रहते हैं, गुरुदेव हमें कुछ सीखना है आपसे। आप याद कीजिए वो दशानन कितना बड़ा आदमी है।
ଏଥିପାଇଁ ତ କୁହନ୍ତି ଯେ ରାବଣ ଚରିତ୍ରଟା ବି ଜଣେ ଭୂପଣ୍ଡିତ ବୋଲିକରି କୁହାଯାଇଛି। ଆଉ ସେ ଭୂପଣ୍ଡିତ କାହିଁକି କୁହନ୍ତି ମହାରାଜ?
ସବୁ ଦିଗରେ ତାର ପାଣ୍ଡିତ୍ୟ ଥିଲା। ସେ 10 ଶାସ୍ତ୍ରର ଅଧିକାରୀ, 10 ଇନ୍ଦ୍ରିୟ ବିଜେତା, 10 ମହାବିଦ୍ୟାଙ୍କୁ ଆୟତ୍ତରେ ରଖିଥିଲା, ସେଥିପାଇଁ ସେ ଦଶାନନ। ଆଉ ତାର ପାଣ୍ଡିତ୍ୟ ନିଜେ ମର୍ଯ୍ୟାଦା ପୁରୁଷ ପରମବ୍ରହ୍ମ ରାମଚନ୍ଦ୍ର ସେତୁବନ୍ଧ ପ୍ରତିଷ୍ଠା ପାଇଁ ରାବଣ ଭଳିଆ ଗୋଟିଏ ବ୍ରହ୍ମ ରାକ୍ଷସକୁ ନିମନ୍ତ୍ରଣ କରିଥିଲେ ପ୍ରତିଷ୍ଠା ପାଇଁ ପଣ୍ଡିତ ରୂପରେ। ତାମାନେ ଆପଣ ଚିନ୍ତା କରନ୍ତୁ ରାବଣ କେଡ଼େ ବଡ଼ ବିଜ୍ଞ, କେଡ଼େ ବଡ଼ ଜ୍ଞାନୀ।
ଠିକ ଅଛି, ତ ଆଉ ନେକ୍ସଟ ପ୍ରଶ୍ନମାନଙ୍କୁ ଆମେ ଯିବା। ବହୁତ ଆପଣଙ୍କୁ ଏବେ ଛାଡ଼ିବିନି ମୁଁ, ଆଉ ବହୁତ ଗୁଡ଼ାଏ ପ୍ରଶ୍ନ ପଚାରିବି ଆପଣଙ୍କୁ। ତ ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି ଯେ ଏ କଳାକାର ହିସାବରେ କେବଳ ଆପଣ ଯେଉଁ ଭୂମିକାମାନଙ୍କୁ ଆପଣ ତ ଅଭିନୟ କରିଥାନ୍ତି, ରାବଣ କଂସ ଆପଣ ଯେଉଁଟା କହୁଛନ୍ତି, କିନ୍ତୁ ମହାମାରୀ କରୋନା ସମୟରେ ଆପଣ ଘରେ ବସିଛନ୍ତି, କରୋନା ପାଇଁ କିଛି କ'ଣ ଡାୟଲଗ ଫାୟଲଗ କିଛି ଆପଣ କରୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି? ଯଦି ଅଛି ତାହେଲେ ଦର୍ଶକଙ୍କୁ ଆପଣ ଶୁଣାନ୍ତୁ।
ନିହାତି ରୂପେ ଆମେ ତ ମୁକ୍ତ ରଙ୍ଗମଞ୍ଚର କଳାକାର, ଆଉ ଆମେ ବାହାରିଲା ମାତ୍ରକେ ମକୁଟ ପିନ୍ଧି ପେଣ୍ଟିଂ ହାଉସରୁ ବାହାରିଲା ମାତ୍ରକେ ଅଭିନୟ ଷ୍ଟାର୍ଟ ଆମର। ଯେହେତୁ ଆମର ପେଣ୍ଡାଲଟା ବ୍ୟାପକ, ସୀମିତ ପେଣ୍ଡାଲ ନୁହଁ, ସେଥିପାଇଁ ପ୍ରତି ପଦକ୍ଷେପରେ ଆମକୁ ପ୍ରସ୍ତୁତ ରହିବାକୁ ପଡ଼େ। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତି, କରୋନା ମହାମାରୀ, କରୋନା କରୋନା କରୋନା, ମହାମନ୍ତ୍ରୀ ଶୟନେ ସପନେ ଜାଗରଣେ ଅହର୍ନିଶି ପ୍ରତିଧ୍ୱନିତ ହେଉଛି ସେଇ କରୋନା ଶବ୍ଦ। ରାଜବୈଦ୍ୟଙ୍କୁ ବାରମ୍ବାର ପ୍ରଶ୍ନ କରିଛି, ପାରିଷଦ ବର୍ଗଙ୍କୁ ବାରମ୍ବାର ପ୍ରଶ୍ନ କରିଛି, ଆରେ କିଏ କିଏ ଏଇ ମହାମାରୀର ଉତ୍ପାଦକ? କଠୋର ଦଣ୍ଡରେ ଦଣ୍ଡିତ କରିବି। ଆଉ ମୋ ଗୁପ୍ତଚର କହିବା ଅନୁଯାୟୀ କୁଆଡ଼େ କରୋନା ମହାମାରୀଟା ଚାଇନିଜ ବେମାରୀ।
ତ ଆଗାମୀ ଦିନରେ ଆଉ କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣଙ୍କର ଏ କଳାକୁ ନେଇ?
ଆମେ ତ କଳାକାର, ଆଗାମୀ ଦିନକୁ ଲକ୍ଷ୍ୟ ମାନେ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ପରିସ୍ଥିତିରେ ଏ କରୋନା ମହାମାରୀ ଶୀଘ୍ର ଚାଲିଯାଉ ଆଉ ସ୍ୱାଭାବିକ ପରିସ୍ଥିତି ଫେରି ଆସୁ, ସର୍ବେ ଭବନ୍ତୁ ସୁଖିନା, ଇ ଆଶା ଇ ବିଶ୍ୱାସ ରଖିଛୁ। ଦ୍ୱିତୀୟତଃ ଇହାଦିର ପରିସ୍ଥିତିରେ ସବୁ କଳାକାର ଘରେ ବସିକିରି ଆମେ ବିରକ୍ତ ଅନୁଭବ କରୁଛୁ, କାରଣ ଆମେ କଳାକାର ଲୋକ ଘରୁ ବାହାରିଲେ ଆମେ ଲୋକଙ୍କ ସହିତ ମିଶିକିରି ହସ କାନ୍ଦ ସୁଖ ଦୁଃଖରେ ସାମିଲ ହେଇକିରି ଆମେ ଭୁଲି ଯାଉ ଆମର ଦୈନନ୍ଦିନ ସମସ୍ୟାକୁ। ବର୍ତ୍ତମାନ ସେଟା ଆମେ ନାଇଁ କରିପାରବାର୍, ଆଉ ସେଥିର୍ଲାଗି ଦୁଃଖ ବି ଲାଗୁଛେ। ଆଉ କଳାକାର ଭାଇମାନଙ୍କୁ ମୋର ଅନୁରୋଧ ହେ, ଆମେ ଧୈର୍ଯ୍ୟ ଧରୁନ୍।
କାରଣ ଧୈର୍ଯ୍ୟ ଧରିକି ଆମେ ଯଦି ରହେମା, ନିଶ୍ଚୟ ଜିତମା। ଘରେ ସମସ୍ତେ ରହୁ, ଘରୁ କିଏ ନାଇଁ ବାହାରୁ, ସାଗୁନରେ ହାତ ଦଉ, ଯଦି ବାହାରମା ମାସ୍କ ପିନ୍ଧିକିରି ବାହାରମା ଆଉ ସାନିଟାଇଜ କର୍ମା ହାତକେ।
ଯୁବପିଢ଼ିଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଯୁବ କଳାକାର ମାନଙ୍କୁ, ଯୁବ କଳାକାର ଯୋଉଟା ଉଦୀୟମାନ କଳାକାର ମାନଙ୍କୁ ମୋର ତ ପ୍ରଥମେ ଅଭିନନ୍ଦନ, ସ୍ୱାଗତ। କାରଣ କଳା ଏକ ଈଶ୍ୱରଦତ୍ତ ଆଶୀର୍ବାଦ, ସମସ୍ତଙ୍କ ଭାଗ୍ୟରେ ଏହା ଜୁଟେ ନାହିଁ। ଭଗବାନ ଯାହାକୁ କୃପା କରନ୍ତି, ସିଏ ଗୋଟେ କଳାକାର ହୋଇପାରେ। ତ ସମସ୍ତଙ୍କୁ ମୋର ଅନୁରୋଧ ଯୁବବର୍ଗଙ୍କୁ ଯେ ଯିଏ ବି କଳାକାର ହେଉଛ, ନିଜର ନୈତିକତା ବଜାୟ ରଖନ୍ତୁ, ନିଷ୍ଠାର ସହିତ କାମ କରନ୍ତୁ। ଆଗ ଲୋକ କଳାକୁ ଘୃଣା କରୁଥିଲେ, କଳାକାରୀରେ ଗଲେ ଭୋକେ ମରିବେ ବୋଲିକିରି କହୁଥିଲେ, ଆଉ ଆମର ପରିବାର ଲୋକ ବି ଛାଡ଼ବାରକେ ନାରାଜ ହେଉଥିଲେ। କିନ୍ତୁ ବର୍ତ୍ତମାନ ସେ ପରିସ୍ଥିତି ନାହିଁ। କଳାକାର ଆଜି ସବୁବେଳେ ସମ୍ମାନ ପାଉଛି, ସବୁ କ୍ଷେତ୍ରରେ କଳାକାରର ଆବଶ୍ୟକତା ଅଛି। ଯେକୌଣସି ପ୍ରଡକ୍ଟ ବିକ୍ରି ପାଇଁ ମଧ୍ୟ କଳାକାର ଗୋଟେ ଦରକାର କରୁଛି। ସରକାରଙ୍କର ଯୋଜନା ପ୍ରଚାର କରିବା ପାଇଁ କଳାକାରର ଆବଶ୍ୟକତା ଅଛି। ତ କଳାକାର ଛୋଟ ନୁହେଁ, କଳାକାର ନିଶ୍ଚୟ ଭଗବାନଙ୍କର ସନ୍ତାନ, ଈଶ୍ୱର ଦତ୍ତ ଗୁଣ ଅଛି ତା ଶରୀରରେ। ସେଥିପାଇଁ ନିଜର ନୈତିକତା ଏବଂ ନିଷ୍ଠା ବଜାୟ ରଖନ୍ତୁ, ସମସ୍ତେ ଉନ୍ନତି କରିବେ କଳାରେ ଏବଂ ସମସ୍ତେ ନାଁ କରିବେ କଳାରେ। ଏଇଟା ମୋର
ଜଗଦା ବାବୁ, ଆପଣ ଯୋଉ ମଞ୍ଚରେ ଅଭିନୟ କରୁଥାନ୍ତି, ସବୁଥିରୁ ଭଲ ଡାଇଲଗ କୋଉଟା, ସେଟା ଗୋଟେ ଦର୍ଶକଙ୍କୁ ଶେଷରେ ଶୁଣାନ୍ତୁ।
ମୋ ପାଇଁ ତ ସବୁ ସଂଳାପ ଭଲ ସାର୍, କାରଣ କୌଣସି ବାପ ଚାହେଁ ନାହିଁ ଯେ କୋଉ ଛୁଆଟା ତାର ଅତି ପ୍ରିୟ ବା କୋଉ ଛୁଆଟା ପ୍ରିୟ ନୁହେଁ।
ହେଲେ ବି ଗୋଟେ ଥିବ ନା ଡାଇଲଗଟା, ଯାହା ହେଲେ ବି।
ମହାମନ୍ତ୍ରୀ, କଣ କହିଥିଲେ ପିତାମହ ବ୍ରହ୍ମା? କେତୋଟି ଅକ୍ଷର? ଜାନକୀ ହରଣ, ରାବଣ ମରଣ। ବ୍ରହ୍ମଦେବ, ହାଇ ଦେଖ, ଆଜି ତୋରି କଥା ହୋଇଛି ଅନ୍ୟଥା। ହରଣ କରିଛି ଜାନକୀ, ରଖିଛି ମୁଁ ଅଶୋକ ବିପିନେ, ହେଲେ ଲଙ୍କପତି ଦଶାନନର ଅଣୁମାତ୍ର କ୍ଷତି ହୋଇନାହିଁ।
ଜଗଦା ବାବୁ, ଶେଷରେ ମୁଁ ପାଞ୍ଚଟି ପ୍ରଶ୍ନ ପଚାରିବି, ଯୋଉଟା ଭଲ ଲାଗିବ ତାହେଲେ ଆପଣ ହଁ କହିବେ, ନହେଲେ ପାସ୍ ବି ଆପଣ କରିପାରିବେ। ପାଞ୍ଚଟି ପ୍ରଶ୍ନର ଉତ୍ତର ଆପଣ ଦେବାକୁ ପଡ଼ିବ। ପ୍ରଥମ ପ୍ରଶ୍ନ, ରାମାୟଣରେ ଆପଣ ସବୁ ଚରିତ୍ରମାନଙ୍କ ମଧ୍ୟରୁ ସବୁଠୁ କାହାକୁ ଭଲ ଲାଗେ? ଆପଣ ଦୁଇଟି ମୁଁ କହିବି, ରାମ ଏବଂ ରାବଣ।
ନିହାତି ରୂପେ ରାବଣ।
ରାବଣ। ଯଦି ଆମେ ମହାଭାରତର କଥା କୁହନ୍ତୁ, କଂସ ନା କୃଷ୍ଣ?
କଂସ।
ଆପଣ ସେଇ ଚରିତ୍ର ରୋଲ କରନ୍ତି, ସେଥିପାଇଁ ଆପଣଙ୍କୁ ଭଲ ଲାଗୁଛି, ନାଇଁ କି?
ନାଇଁ ସାର୍, କଥା ସେଟା ନୁହଁ। କଥା ହେଉଛି ରାବଣ ପାଇଁ ରାମଙ୍କର ପୃଥିବୀକୁ ଆସିବାର କାରଣ ଏବଂ କଂସ ପାଇଁ ଭଗବାନ ଶ୍ରୀକୃଷ୍ଣ ପୃଥିବୀକୁ ଆସିଛନ୍ତି।
ତୃତୀୟ ପ୍ରଶ୍ନ, ଓଡ଼ିଆ ଚଳଚ୍ଚିତ୍ରରେ କାହାକୁ ଓଡ଼ିଆ ହିରୋମାନଙ୍କ ମଧ୍ୟରେ ବେଶୀ ଭଲ ଲାଗେ?
ହିରୋ ତ କହିବିନି ସାର୍, କଳାକାର କୁହନ୍ତୁ।
ଟିଭି ଆପଣ ଦେଖନ୍ତି କି ଦେଖନ୍ତିନି? ଓଡ଼ିଆ ଚଳଚ୍ଚିତ୍ର ଦେଖନ୍ତି?
ହଁ, ଦେଖେ ସାର୍। ଦୁଃଖୀରାମ ସ୍ୱାଇଁ, ଯୋଉଟା କି ନେଗେଟିଭ ଚରିତ୍ର, ସେଥିପାଇଁ ମୁଁ ହିରୋ ନ କହି କଳାକାର କହିଲି ସାର୍।
ଓ ହିରୋ ଏକା କଥା, ଆପଣଙ୍କୁ ଯାହା ଚଏସ୍ ଦେଇଦିଅନ୍ତୁ। ସପୋଜ ଆପଣଙ୍କୁ ହିନ୍ଦୀ ଚଳଚ୍ଚିତ୍ରର କଥା ଯଦି ଆମେ କହିଲୁ, କୋଉ କଳାକାରକୁ ବେଶୀ ଭଲ ଲାଗେ?
ଅମରେଶ ପୁରୀ ଆଉ ରାଜ କପୁର।
ଆଚ୍ଛା, ସେ ବି ଭିଲିଆନ ତା ନାଇଁ କି? ଇଏ ଥିଲେ ଜଗଦାନନ୍ଦ ମିଶ୍ର। ତାଙ୍କ ବାସଭବନକୁ ଆମେ ପହଞ୍ଚିଥିଲୁ ଆଉ ବାସଭବନରେ ପହଞ୍ଚିଲା ପରେ ସିଧାସଳଖ ଲୋକମାନଙ୍କୁ ପ୍ଲାଜମା ଦାନ କିଭଳି କରିବେ, କରୋନାରୁ ସୁସ୍ଥ ହୋଇଥିବା ଲୋକମାନଙ୍କୁ ପ୍ଲାଜମା ଦାନ ପାଇଁ ନିବେଦନ କରୁଥିଲେ ଏବଂ ଗାଁର ସାମାଜିକ ଦୂରତାକୁ ମେଣ୍ଟେନ୍ କରି ରାବଣ ବେଶଭୂଷାରେ ଲୋକମାନଙ୍କୁ ସଚେତନ କରୁଥିଲେ, ଯାହାକୁ ନେଇ ଗ୍ରାମବାସୀମାନେ ମଧ୍ୟ ଜଗଦାନନ୍ଦ ମିଶ୍ରଙ୍କୁ ଭୂଷୁରୀ ପ୍ରଶଂସା କରୁଥିଲେ। ବରଗଡ଼ ଜିଲ୍ଲା ଦେଗାଁରୁ ମହେନ୍ଦ୍ର କୁମାର ସାହୁ, କେ ନ୍ୟୁଜ୍ ଓଡ଼ିଶା।